ଛେଳି କୁକୁଡ଼ା ଗଳି ୟାଙ୍କର ସିନା ଝାଡ଼ା ହେଲା, ବାରମ୍ବାର ବାନ୍ତି କରୁଛନ୍ତି କାହିଁକି?
ପଣ୍ଡିତଟା ତ ଆଉ ଇରେ ଗୋଟେ ସାଧା କାଗଜ ଆଣି ସାର୍ଙ୍କୁ ଦେଇଦେଉନୁ, ସାର୍ ଲେଖି ଦେଇକି ପଳେଇବେ। ପଚାରି ଦେଉଛୁ କ'ଣ ସାର୍ ମନେ ରହିଯିବ? ଆଉ ଯେତେବେଳେ ହବ ଆମେ ଯାଇ କାଗଜ ଦେଖିକି ନେଇ ପଳେଇ ଆସିବା। ସାର୍, ଆଉ କିଛି ହବନି ତ? ମୁଁ ଭଲ ହେଇଯିବି ତ?
ଥଣ୍ଡା ମତଲବ କୋକା କୋଲା।
ଆଜ୍ଞା।
ବାନ୍ତି ମତଲବ ଛୁଆ ପିଲା। He is pregnant.
Sir, କିଏ ପ୍ରେଗନେଣ୍ଟ?
You.
ମୁଁ ଅଣ୍ଡିରା ଲୋକଟା, ମୁଁ କ'ଣ ପ୍ରେଗନେଣ୍ଟ ହେବି ସାର୍?
ସାର୍ କ'ଣ ମିଛ କହୁଛନ୍ତି? ସାର୍ ମିଛ କହୁଛନ୍ତି।
ନାଇଁ, ସତ କହୁଛନ୍ତି।
ତମେ କାହିଁ ଭୁଲ ଭାଲ ଲୁଚି କରିଥିବ ନା?
ମଣିଷଟା ନା କ'ଣଟା ତୁ? ହେଇ, ମୁଁ କ'ଣ ମାଇପି ଲୋକ ହେଇଛି ଭୁଲ ଭାଲ କରି ପ୍ରେଗନେଣ୍ଟ ହେଇଛି? ମୁଁ ଅଣ୍ଡିରା ଲୋକଟା, କ'ଣ ଭୁଲ ଭାଲ କଲେ ଅଣ୍ଡିରା ଲୋକ ସବୁ ପ୍ରେଗନେଣ୍ଟ ହୁଅନ୍ତି?
Medical science tell that.
ଆଜ୍ଞା, ମେଡିକାଲ ପାଠ କ'ଣ କହୁଛି ଆପଣ?
You are pregnant.
ନାଇଁ, ଆପଣ ମୋ ପେଟ ପରୀକ୍ଷା ପେଟ ପରୀକ୍ଷା କରି ଦେଖନ୍ତୁ ଆପଣ।
Yes, you are pregnant. You are pregnant.
ଡାକ୍ତର ହେଇଛନ୍ତି ବୋଲି ଜାଣେ ଇଏ ଆଜ୍ଞା। ଓ ବାପା ଲୋ, ଓ ଶଳା କି ବେଳାରେ ରାତି ପାଇଲା ଆଜି ରେ ବାପା। ଓହ ବାପା ଲୋ, ଓ ଶଳା ଦୁଃଖ ପରେ ଦୁଃଖ, କେତେ ଦୁଃଖ ଏବେ ମଣିଷ ପାଏ। ରାଧା।
କ'ଣ?
ହେ, ସାର୍ କୁଆଡ଼େ ଗଲେ?
ସାର୍ ପଳେଇ
ପଳେଇଲେ କାହିଁକି?
କାମ ସରିଗଲା, ସେ ପଳେଇଲେ।
ଇରେ ଟଙ୍କା ନେଇନାହାନ୍ତି ବା ପଳେଇଲେ।
ପଛରେ ଆସି ନେବେନି?
ହେ ନା, ଡାକ୍ତର ଲୋକ ପଛରେ ରଖିବା ଭଲ ନା, ଆଉ ଦିନ ଦେହ ପା ଖରାପ ହେଲେ ଛିଡ଼ା ହେଲେ ଆସିବେନି, ଶୁଣିବେନି। ଓ ସାରେ, ଓ କ'ଣ କଥା ଓ ସାରେ ପଳେଇଲେ ନା ଅନ୍ୟ ରୋଗୀ ଦେଖିବାକୁ ପଳେଇଲେ ବା? ଟଙ୍କା ନେଇଯାଅ ସାରେ। ମୋ ବେଗ୍?
ହଁ।
ମୋ ଟଙ୍କା ବେଗ୍?
ତମ ବ୍ୟାଗ ବା ସେଇଠି ଥୁଆ ହେଇଛି।
କାଇଁ ନାହିଁ ତ, ମୁଁ ଦେଖିନି।
ସେଇଟା ବା।
ନା ବା।
ଆଉ ଥରେ ଦେଖ।
ମୁଁ ଦେଖିନି। ମୋ ବେଗ୍ କାହିଁକି ବେ? ମୋ ଜରି ଟଙ୍କା।
ତମ ଆଖି କଣ ଫୁଟିଗଲାଣି କି?
କଣ ହେଇଛି?
ସେଇଟା ବା ତମ ବ୍ୟାଗ।
ଦେଖି ପଇସା ଦେଇ ଇରେ ମୋର ଜରି ବ୍ୟାଗରେ ଟଙ୍କା ଥିଲା, ଏଇଟା ଡାକ୍ତର କାଳିଆ ବ୍ୟାଗ ଛିଡ଼ା ବେ, ଡାକ୍ତର ନେଇ ପଳେଇଲା ନା କଣ?
ମୁଁ କେମିତି କହିବି?
ପଟେ କହିବେ ଆଖିଟା କୁଆଡ଼େ ଅନେଇଥିଲୁ?
ତମକୁ ଅନେଇଥିଲି।
ଓ ସାରେ, ଇରେ ହେଇ ମୋ ବ୍ୟାଗ ସାରେ, ଏ ତମ ବ୍ୟାଗ ନିଅ, ମୋ ବ୍ୟାଗ ଦେଇ ସାରେ। ମୋ ସମୁଦ୍ର ଟଙ୍କା ଗଲା ଗଲା, ମତେ ବଞ୍ଚା ନହେଲେ ଦେଖ।
ଚନ୍ଦ୍ର, ରାଧିକା, ତୁ ଏଇଠି ଛିଡ଼ା ହେଇଛୁ, ଜବାବ ଦଉନୁ ଆଁ?
ନାଇଁ ଅପା, କଣ ଆଉ କରିବି?
କଣ ଆଉ କରିବି କଣ? ତମ ସ୍ୱାମୀ ସ୍ତ୍ରୀ ଦିଟାକୁ ବାରମ୍ବାର ମନା କଲା ପରେ ବି ତମେ କଣ ପାଇଁ ସେ ଅନ୍ଧର ଯତ୍ନ ନଉଛ? ହୁଁ? କୋଉ ସ୍ୱାର୍ଥରେ ସେ ଅନ୍ଧର ଯତ୍ନ ନଉଛ? କଣ ପାଇଁ ସେ ଅନ୍ଧର ଯତ୍ନ ନଉଛ?
ନାଇଁ ଅପା, ଆମେ କାହିଁକି ତାଙ୍କ ଯତ୍ନ ନେବୁ? ତମ ସ୍ୱାମୀ ତ ତାଙ୍କ ପାଇଁ ଗୋଟାଏ ଲେଡି ଆଟେଣ୍ଡାଣ୍ଟ ଆଣିଛନ୍ତି।
ମୋ ବିନା ପରମିଶନରେ କିଏ ଗୋଟେ ଆସି ମୋ ଘରେ ରହିଲାଣି, ଅଥଚ ମୁଁ ଜାଣିପାରିଲିନି। ଏଇ ଡାକ ତାକୁ ମୋ ସାମ୍ନାକୁ, ମୁଁ ଦେଖିବି ସେ କିଏ।
ଜମା ଜୀବନ ସେ ଛିଡ଼ା ହେଇଯିବ, ସୁନ୍ଦର ହେଇଛି, ଦେଖେ ନେଉ।
ରେ, ତତେ ପରା କହୁଛି, ତାକୁ ମୋ ସାମ୍ନାକୁ ଡାକ, ମୁଁ ଦେଖିବି ସେ କିଏ ବୋଲି।
ଛିଡ଼ା ହେଇଯିବ, ଦେଖିନେବ।
ମୋ ମୁଣ୍ଡକୁ ଗରମ ଉଠାଣି, ଜଲ୍ଦି ଯା, ତାକୁ ଡାକ ମୋ ସାମ୍ନାକୁ, ଦେଖିବି ସେ କିଏ। ସମୁଦି, ତମେ ଏ ରାଧିକା ପଛପଟେ ଏମିତି ପେଚା ଭଳି ବସିଛ କାହିଁକି? ତମେ ଏ ବେଶରେ ଏମିତି କାହିଁ ବସିଛ? କଣ ହେଇଛି ତମର? ସମୁଦି, ସମୁଦି, ହଁ, ସମୁଦି, ହଁ ସମୁଦି, ପାଗଳ ହେଇଯାଇଛ ନା କଣ?
ଆଜ୍ଞା, ମୋର ଭୁଲ ହେଇଯାଇଛି।
ତମ ମୁଣ୍ଡ କିଛି କାମ କରୁନି।
ଆଉ ଏ ଜାଗାକୁ ଆସିବିନି, ମୁଁ ପଳେଇବି ଡାଇରେକ୍ଟ।
ତମେ ପାଗଳ ହେଇଯାଇଛ ନା କଣ? ଆଁ? ଚନ୍ଦ୍ର, ଇଏ କି ବେଶ ଆଗରେ ମୁଁ କିଛି ବୁଝିପାରୁନି।
ମୋ ଅବସ୍ଥା, ଯିବା। ମୋ ଅବସ୍ଥା ଭଲ ନାହିଁ, ମୋ ଅବସ୍ଥା ଭଲ ନାହିଁ, ମୋ ଅବସ୍ଥା।
ଆରେ ଆଙ୍କ ମୁଣ୍ଡ
ଠିଆ ସେଇଠି।
ଆଙ୍କ ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛନ୍ତି ନା କଣ?
ପାଗଳ ଲୋକକୁ ରଖିଛ ଘରେ ଆଉ।
ନାଇଁ ସମୁଦ୍ର, ପାଗଳ କାହିଁକି ହେବି ଆଜ୍ଞା?
ଆଁ?
ଆପଣଙ୍କ କଥା ନ ମାନି ଯୋଉ ଏ ଘରେ ମୁଁ ରହିଯାଇଛି, ଯିଏ ଦେଖୁଛି ତାଳ ଫୋଟକା ରକମ ମତେ ଫଟଉଛି, ଆଉ କଣ ଯାହା ଇଚ୍ଛା ହଉଛି ତା ବଜେଇ ଦେଇ ଯାଉଛନ୍ତି। ଆଉ ରହିବିନି ସମୁଦ୍ର, ମୋର ଯାହା ଭୁଲ ହେଲା ହେଲା, ମୁଁ ଜାଗା
ଭଲ ଲୋକଟା ତ କିଛି।
ତମେ କେତେ ନମ୍ବର ଅଲଜ୍ଜା ମଣିଷ କିଓ?
କାହିଁ କହୁନା?
ଆଁ?
କଣ ଭାଇ?
ସେଦିନ ପରା ମୁଁ ତମକୁ ହାତ ଉଠେଇ ମାଇଲି।
ହଁ, ମାରିଥିଲେ।
ଜୋତାରେ ପିଟିବା କଥା କହିଲି।
ହଁ, କହିଲେ।
ତାପରେ ବି ତମେ ଏ ଘରେ ଅଛ କେମିତି ଏତେ ଦିନ ହେଲାଣି?
କଣ ପଳେଇ ଯାଇଥାନ୍ତି ନା?
ଆଁ?
ପଳେଇ ଯାଇଥାନ୍ତି। କାରଣ ଆପଣ କହିଲେ ଚପଲ ପିଟିଲେ, ନହେଲେ ଚାପୁଡ଼ାଟା ପକେଇଲେ। ଆଉ କିଏ ପକେଇଛି?
ହଁ।
କିଏ ମୋ ସମୁଦ୍ରୁଣୀ ପକେଇଲା? ଏ କଥା ଗୋଟା ରାଗ କରି ମୁଁ
କଣ ସମୁଦ୍ରଣୀ ମାଡ଼ଟା ମାଡ଼ ନୁହଁ ନା କଣ?
କି ସମୁଦ୍ରୁଣୀ ବା?
ଅପା।
ମାଡ଼ କଣ, ବାହାର ଲୋକ କିଏ ହେଇଛି?
ଅପାଲୋ।
ହେ।
ହେଇଠି ବା ଯୋଉଠୁ ହାଉଁଟା ଦଉ ତ ଖାଇବାକୁ, ସେଇ ଆଉ ସମୁଦ୍ର ମାଡ଼ କାଟିବ କୁଆଡୁ?
ସେ କଥା ନୁହଁ, ବାହାର ଲୋକ ଯଦି କିଏ।
ହେ, ଚୁପ୍ କର, ଚୁପ୍ କର ତମେ।
ଆଜ୍ଞା।
ତମେ କାହିଁକି ନାଟକ କରୁଛ ମୁଁ ସବୁ ବୁଝିପାରୁଛି ଯେ।
କହୁନାହାନ୍ତି।
ଆଁ?
କହୁନାହାନ୍ତି।
ଏଠି ରହିବା ପାଇଁ ଏତେ ନାଟକ କରୁଛ। ନିଜର ତ ଚୁଲି ଚାଳ ଠାକୁର ଖଟୁଲି ସବୁ ଖାଇଦେଇ ଏଠିକି ଚାଲି ଆସିଛ।
ବିକି ଦେଇଛି।
ଏ ଘରଟାକୁ ବି ଲକ୍ଷ୍ମୀ ଛଡ଼ା ନ କରିବା ପର୍ଯ୍ୟନ୍ତ ତମେ ଏ ଘର ଛାଡ଼ି ଯିବନି।
ନାଇଁ ନାଇଁ, ଆପଣ ଅଛନ୍ତି, କିଛି ଅସୁବିଧା ନାହିଁ। ଆପଣ ଅଛନ୍ତି, ଅସୁବିଧା।
ଚନ୍ଦ୍ର। ଏ ଲୋକର ପ୍ରକୃତି ଯାହା ମୁଁ ଜାଣି ସାରିଲିଣି, ସେ ଜମା ଏ ଘର ଛାଡ଼ି ଯିବନି। ଏ ଶୁଣ, ଆରେ କୋଉଠି କେତେ ଲୋକ ପଡ଼ି ଖାଉଛନ୍ତି ତା ହିସାବ ନାହିଁ। ଏ ଲୋକଟା ସେମିତି ଏଠି ଥାଉ, ତାକୁ ମରାଧରା କରନା। ଏ ଶୁଣ।
ଆଜ୍ଞା।
ତମେ ଆଜିଠୁ ଏଇଠି ରହିବ।
ବାସ୍।
ଭଦ୍ରଲୋକ ରହିଲା ଭଳିଆ ରହିବ।
ଆଜ୍ଞା ଆଜ୍ଞା।
ତମକୁ ଆଉ କେହି ମରାମରି କରିବେନି, ହେଲା?
ନାଇଁ ନାଇଁ, ଆପଣ ଠିକ କହିଲେ। ସମୁଦ୍ର, ଟିକେ ଛିଡ଼ା ହୁଅନ୍ତୁ। ଏତେ ଦିନେ ମନସ୍କାମନା ପୂର୍ଣ୍ଣ ହେଲା। ସମୁଦ୍ର, ସମୁଦ୍ର, ଆଜି ଭକ୍ତି ଭାବରେ ମୁଁ ଆପଣଙ୍କୁ ଟିକେ ପ୍ରଣାମ କରୁଛି।
ଏଭଳିଆ ଲୋକ ଇଏ ମୁଣ୍ଡ ଖରାପ କରିଦବ।
ଅପା, ଘୁଞ୍ଚି ଯା, ସେ ପାଦ ଫାଦ ଚାଟି ପକେଇବେ ଲୋକ। ତ ମୁଣ୍ଡ ଫୁଣ୍ଡ ଖରାପ ହେଲା ନା କଣ? ଗଲୁ ଗ୍ୟାରେଜ ଘରେ ଦେଖିବୁ।
କଣ?
ଝାଡ଼ା ବାନ୍ତିରେ ଭାସୁଛି। ତୋ ଗାଡି ଅବସ୍ଥା ଅଛି, ପିଚି କାଳି ମାରି ଯାଇଛି ପୁରା।
ନାଇଁ ନାଇଁ ନାଇଁ, ଗାଡ଼ି ମୁଁ ନିଜେ ପୋଛି ଦେଇଛି।
ହେ
ଏ ଲୋକକୁ ଘରେ ରଖିବୁ?
ଗାଡ଼ି ପୋଛି ଦେଇଛି ନିଜେ।
ଚୁପ୍ କର ବେ। ଚୁପ୍ କର ତମେ। ଗାଡ଼କୁ ଗୋଡ଼ ବଢ଼େଇଲାଣି, କୋଉ ଘରେ କେମିତି ଚଳନ୍ତି ସେତକ ବି ତମେ ଶିଖିନ। ଚନ୍ଦ୍ର, ତୁ ଜଲ୍ଦି ସେ ସୁଇପରକୁ ଫୋନ କଲୁ, ତାକୁ ଡେଟଲ ଫିନାଇଲ ଯାହା ଅଛି ସବୁ ଦେ। ସେ ଆଗେ ସେ ଗ୍ୟାରେଜ ଘର ସଫା କରୁ, ମୋ ଗାଡ଼ି ସଫା କରୁ, ତାପରେ ଯାଇ ଯୋଉ କଥା।
କଣ ଏ ଲୋକ ଝାଡ଼ା ଫେରିବ, ମୁଁ ଯିବି ସୁଇପରକୁ ଫୋନ କରିବାକୁ?
କିରେ, କଣ କରାଯିବ କହ? ତାଙ୍କର ତ ଗୋଟିଏ ବୋଲି ଝିଅ, ସିଏ ଏଇଠି ରହିଲା।
କଣ ଝିଅ ରହିଲା ବୋଲି ବାପ ରହିବ ଲେଖା ହେଇଛି ନା କଣ?
ବାପ ରହିବ ବୋଲି ଲେଖା ହେଇନି ସିନା, ଇଏ ଏଇ ଅବସ୍ଥାରେ ଯାଇ ବାର ଓଳି ଶୁଣ୍ଡି ପିଣ୍ଡା ହେଲେ ଆମ ମାନ ସମ୍ମାନ ସବୁ ରହିବ ତ? ବାହାର ଲୋକ ତ ଭିଡ଼ ହେଇକି କଣ କହିବେ? ମୃତ୍ୟୁଞ୍ଜୟ ମହାପାତ୍ରର ସମୁଦି ଦେଖ କୋଉ ଅବସ୍ଥାରେ ବୁଲୁଛି। ଆଉ ଏ ଲୋକର ପ୍ରକୃତି ଯାହା, ଆମକୁ ଅପମାନ ଦେବା ପାଇଁ ଆମରି ଘର ଚାରିପାଖରେ ଏ ଲୋକ ବୁଲିବ।
ଆଉ କଣ?
ଆମକୁ ଅପମାନ ଦବ।
ବାସ୍, କଣ କରିବି କଣ? ସେଇଆଡ଼େ ବୁଲିବି ଆଉ ବାଟ।
ଚନ୍ଦ୍ର,
ହୁଁ।
ତୁ ଯା, ସେ ଗେଷ୍ଟ ରୁମ୍ଟା ଖୋଲିଦେ। ହଁ, ଏସିଟା ଅନ୍ କରିଦେବୁ। ସେ ଆଗେ ଫ୍ରେଶ୍ ହୁଅନ୍ତୁ, ତାପରେ ଯାଇ ଯୋଉ କଥା। ସେ ଗଡରେଜ କ'ଣ ତୋ ଭିଣେଇଙ୍କର ପୁରୁଣା ପ୍ୟାଣ୍ଟ ସାର୍ଟ ଅଛି, ଦବୁ, ସେ ଚେଞ୍ଜ କରିଦେବେ। ଯା ଯା ଯା।
ସମୁଦୁଣୀ, ଆଗେ ସେତିକି ଅର୍ଡର ଦେଲେ, ଆଗେ ସେ ପ୍ୟାଣ୍ଟ ସାର୍ଟ କଥା କହିଲେ, ମୁଁ ଏଗୁଡ଼ା ସବୁ ବଦଳେଇ ପକେଇ ସେ ପ୍ୟାଣ୍ଟ ସାର୍ଟ ମୁଁ ପିନ୍ଧି ପକାଏ, ତାପରେ ଯୋଉ କଥା।
କଣ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ମୃତ୍ୟୁଞ୍ଜୟ ମହାପାତ୍ର ହେଇଯିବ ନା?
ନାଇଁ ନାଇଁ, ମୁଁ ସେ କଥା କହୁନି। ଏଗୁଡ଼ା ସବୁ ଫାଡ଼ି ଦେଇ ପ୍ୟାଣ୍ଟ ସାର୍ଟ ପିନ୍ଧିଲା ପରେ ଆସିଯିବନି।
ଶୀଘ୍ର ନେଇଗଲ ମୋ ସାମ୍ନାରୁ।
ଆଗେ ସମୁଦୁଣୀ କହିଲେ ଏସି ରୁମ୍ଟା ଖୋଲିଦେଲେ ମୁଁ ଟିକେ ରେଷ୍ଟ ନେବି, ଚାଲ।
ଲାଟିନ୍ ଘର ତ?
ଏସି ଘର।
ହଁ ବା, ଲାଟିନ୍ ଘର।
ବାପା, ଏସି ଘର ଖୋଲିଲେ ମୁଁ ପଶିଯିବି କିଛି।
କଦଳୀଟା ତମ ପାଇଁ ଖୋଲିଦେବି ନା।
ଇଏ ତ ଘରେ କେହି ନୁହଁ, ପିଢ଼ା ଉପରେ କାଉ ବସେଇ
ତମେ ଘରର କିଏ? ସିଏ ତ ଘରର କେହି ନୁହଁ, ତମେ କିଏ ସେ?
ସମୁଦୁଣୀ, ଭୁଲ ହେଇଗଲା। ସେ ଆପଣଙ୍କ ଭାଇ, ଆପଣଙ୍କ ଭାଇ, ମୋର ଭୁଲ ହେଇଗଲା, ମୁଁ ଖିଆଲ ନଥିଲା ସମୁଦୁଣୀ।
ତମେ କିଏ?
ନାଇଁ କିଛି ସମୁଦୁଣୀ, ମୁଁ ରେଷ୍ଟ ନେଉଛି, ଆପଣ ଦରକାର ପଡ଼ିଲେ ମୁଁ ଡକେଇଲେ ଆସିବେ, ନହେଲେ ଆସିବାର ନାହିଁ।
Eastern Opera, Eastern.